ଚତୁର୍ଥ ସନ୍ଧ୍ୟାରେ ପବ୍ଲିକ ଫୋରମ୍ ପକ୍ଷରୁ ସପ୍ତମ ପଞ୍ଚକ ମହୋତ୍ସବରେ ସଂକୀର୍ତ୍ତନ, ପ୍ରବଚନ ଓ ଆଧ୍ୟାତ୍ମିକ ନୃତ୍ୟ ଗୀତରେ କମ୍ପିଥିଲା ମାଉସୀମା ପୀଠ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ, କାର୍ତ୍ତିକ ମାସରେ ଏଭଳି କାର୍ଯ୍ୟକ୍ରମ ବହୁତ ସୁନ୍ଦର ପ୍ରୟାସ।
ଏହି ଶୁଭ ସନ୍ଧ୍ୟାରେ ଆମେ ଯେଉଁ ଧର୍ମଦାଣ୍ଡରେ ଛିଡ଼ା ହେଇ ମହାପ୍ରଭୁଙ୍କର ଯେଉଁ ଭଜନ ସମାରୋହ ହେଉଛି, ସେଥିପାଇଁ ସ୍ୱୟଂ ମହାପ୍ରଭୁ ଶୁଣୁଛନ୍ତି। କାରଣ ମୁଁ ଏଠି ଯେତିକି ସମୟ ବସି ଶୁଣିଲି ଆଉ ଯେଉଁଭଳିଆ ଆମର
ବର୍ଷ ତଳର କଥା, ଯେତେବେଳେ ଏ ଅନୁଷ୍ଠାନଟି ଆୟୋଜିତ ହେଇଥିଲା, ମୋର ବନ୍ଧୁମାନେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରାୟ
ଗୁରୁ ହିସାବରେ ନୃତ୍ୟାଙ୍ଗନାକୁ ସୃଷ୍ଟି କରୁଛନ୍ତି। ତେଣୁ ହେ ଗୁରୁ, ଆଜିର ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ପ୍ରଣାମ। ଆମ ସହିତ ଅଛନ୍ତି ଯେମିତି ମନ୍ଦାକିନୀ ମ୍ୟାଡ଼ାମ ଅଛନ୍ତି, ରାମେଶ୍ୱରୀ ନନ୍ଦ ମହୋଦୟା ଅଛନ୍ତି, ଯିଏ ମିସ୍ ଓଡ଼ିଶା ବା ମିସ୍ ଇଣ୍ଡିଆରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସେହିପରି ଜଣେ ବ୍ରହ୍ମପୁର
ମହାପ୍ରଭୁଙ୍କ ଭଜନ ଓ ପ୍ରବଚନ କରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଥିବାରୁ ଶ୍ରଦ୍ଧାଳୁମାନଙ୍କ ମନ ଜିଣିପାରିଛି। ସମ୍ମାନିତ ଅତିଥି ଭାବେ ପୂର୍ବତନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିନୋଦନ କୁମାର ପଣ୍ଡା ଯୋଗ ଦେଇଥିଲେ। ମହୋତ୍ସବ ପରିଚାଳନା କମିଟିର ଅଧ୍ୟକ୍ଷ ଜଗନ୍ନାଥ ଦାସ ମହାପାତ୍ର, ଉପଦେଷ୍ଟା ତଥା ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ମିଶ୍ର ଉପସ୍ଥିତ ରହିଥିଲେ। ପବ୍ଲିକ ଫୋରମର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୀମସେନ ପ୍ରଧାନ, ସାଧାରଣ ସମ୍ପାଦକ ବିଶ୍ୱନାଥ ମିଶ୍ର, ସଂଯୋଜକ ତଥା ସାମ୍ବାଦିକ ସତ୍ୟ ଦାସ, ସଂଗଠନ ସମ୍ପାଦକ ଜ୍ୟୋତିପ୍ରକାଶ ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରବକ୍ତା ସରୋଜିନୀ ଦେବୀ ହରିକଥା ପ୍ରବଚନ ଶ୍ରୋତାମାନଙ୍କୁ ସରଳ ଓ ସୁନ୍ଦର ଭାବେ ବୁଝାଇଥିଲେ।
ଲାଲ ନାମ କଲେ କୁହାଯାଏ 108 ମାଳା ଜପର ଜୀବକୁ ଫଳ ପ୍ରାପ୍ତି ହେଇଥାଏ। ତେଣୁ କାହିଁକି କୁଣ୍ଠିତ ହବା? ଜୀବନ ଜଞ୍ଜାଳ ମଧ୍ୟରେ ଆମେ ଭଗବାନଙ୍କର ନାମ ନେଇପାରୁନାହେଁ।
ପରିଚାଳନା କମିଟିର ଉପଦେଷ୍ଟା ରାମଚନ୍ଦ୍ର ଦୋରା ଉପସ୍ଥିତ ରହି ରାଧେ ରାଧେ ଶ୍ରୀ ରାଧେ କହି ଶ୍ରୋତାମାନଙ୍କୁ ଭକ୍ତି ସାଗର ରସରେ ରସାୟିତ କରିଥିଲେ। ଶେଷରେ ବ୍ରହ୍ମପୁର କଳାଞ୍ଜଳି ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ରାମେଶ୍ୱରୀ ନନ୍ଦଙ୍କ ନିର୍ଦ୍ଦେଶନାରେ ପ୍ରତିମା ନାୟକ, ଶିବପ୍ରସାଦ ଆଚାରୀ, ଶିବାଂଶୀ ପାଢ଼ୀ, ସୁହାନା ପାତ୍ର, ଅନନ୍ୟା ସାହୁ, ଅଞ୍ଜଳି ବେହେରା, ଜୟଶ୍ରୀ ପାଣିଗ୍ରାହୀ, ଦିବ୍ୟାଂଶୀ ପାଣିଗ୍ରାହୀ, ଲାବଣ୍ୟା ରେଡ୍ଡି, ଆରାଧନା ସାହୁ, ଆର୍ଭି ସାବତ, ଆଦିତ୍ୟ ମହାପାତ୍ର, ତପସ୍ୱିନୀ ପାଢ଼ୀ ପ୍ରମୁଖ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ଭକ୍ତି ସାଗର ନୃତ୍ୟ ସହ କୋରାପୁଟିଆ ଧାମସା ପରିବେଷଣ କରି ଶତାଧିକ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ।
ମଧୁ ପରସ କାମନାର ଜ୍ୱାଳା କରି, କାମନାର ଜ୍ୱାଳା କରି ତନୁ ଅଳସ, ଦିଅ ଦିଅ ଗୋ ମିତ ତୁମ ମଧୁ ପରସ। ଅନୁସୂୟା ନମୋ ନମୋ ଦିବାକର।
ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନିତା ଡ୍ୟାନ୍ସ ଏକାଡେମୀ ତରଫରୁ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଭରତ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ, କାହ୍ନାସ୍ୱାଇଁ ମହାପାତ୍ର ଓ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।